ସେକେଣ୍ଡ ଟାଇମ୍, ପୁଣି ସେକେଣ୍ଡ ଟାଇମ୍ ଏ ରକ୍ତାଞ୍ଚଳକୁ ହାରିବାକୁ ପଡ଼ିଲା। ସେ ଅପରାଜିତା ପୁଣି ଥରେ ଏ ରକ୍ତାଞ୍ଚଳ ପଞ୍ଜାରୁ ବଞ୍ଚିଗଲା। ଆଉ ୟାର କାରଣ ହଉଛି,
କାରଣ କିଏ ହେଇଥାଇପାରେ? ଅପରାଜିତା ତ ଆପଣଙ୍କୁ ବଳିଯିବ ନାହିଁ ନା? ତାମାନେ କହୁଛନ୍ତି ଯେ ଅପରାଜିତା ସହିତ ଆଉ କିଏ?
ଗୋଟେ କଥା କହିବି, ତୁ ବହୁତ ଭାଷଣ ମାରୁଛୁ। ଯଦି ସାମର୍ଥ୍ୟ ଅଛି ମୋ ସାଙ୍ଗରେ ଏକା ଲଢ଼େଇ କର। ସାଥିରେ ତ ଚାମଚା ମାନଙ୍କୁ ମିଶାନା। ଦେବତା ଓ ଅସୁରଙ୍କ ଲଢ଼େଇ କେବଳ ଦେବତା ଓ ଅସୁରକୁ ହିଁ ଲଢ଼େଇ ହବ। କଣ ଲଢ଼େଇ କରିବୁ?
ମୁଁ କିଏ, ମାନେ କିଏ ବୋଲି ପଚାରୁଥିଲି।
ଯିଏ ବି ହଉ, ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଖାଲି ଅପରାଜିତାକୁ ପୁଣି କେମିତି ମାରିପାରିବା ସେ କଥା ଚିନ୍ତା କର।
ଗୁରୁଦେବ, ଗୋଟେ ଆଇଡ଼ିଆ ଅଛି। ଦିଗ୍ବିଜୟ ଏମିତିରେ ବି ବାହାରେ ଅଛି, ବ୍ରହ୍ମପୁର ଯାଇଛି, ଆସେ ଫେରୁଥିବ। ଯଦି ଆମେ ଅପରାଜିତା କହିବା ଯେ ଦିଗ୍ବିଜୟର ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ଅପରାଜିତା ଆମମାନଙ୍କ ସହିତ ଆସିପାରିବ।
ଯୋଜନା କିଛି ମନ୍ଦ ତ ନୁହେଁ।
ଗୁରୁଦେବ, ଆପଣ କହିବେ ଯଦି ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଇଯିବ ନା କ'ଣ କହୁଛନ୍ତି?
ତମେ ମାନେ କ'ଣ କରିପାରିବ କ'ଣ ନ କରିପାରିବ ସେ କଥା ମୁଁ ଭଲସେ ବୁଝି ସାରିଛି। ଏଣିକି ଯାହା ବି କରିବାର ଅଛି ମୁଁ ଏକା କରିବି। ପ୍ରମାଣ କରିଦେବି ଯେ ଚାମଚାମାନଙ୍କୁ ନେଇ ନୁହେଁ, ଯେକୌଣସି ଲୋକ ସହିତ ଲଢ଼ିବା ପାଇଁ ଏ ରକ୍ତାଞ୍ଚଳ ଏକା ହିଁ ଯଥେଷ୍ଟ।
ଭାଇ।
ଭାଇ ନା ଭାଇ, ଗୁରୁଦେବ ସିଆଡ଼େ ରାଗି ଗଲେଣି, ମୋ ମୁଣ୍ଡ ଟିଣ ହେଇଗଲାଣି ଭାଇ।
ଓ ମାଇ ଡେଭିଲ୍, ଏବେ ଗୁରୁଦେବ ରାଗିଗଲେ ମାନେ ଅପରାଜିତା ମରିବାଟା ଫାଇନାଲ।
ଅପରାଜିତା, ଲଡ୍ଡୁ ପାଇଁ ଖାଇବା ନେଇ ଯାଉଛୁ ନା?
ଆଜ୍ଞା ପିଇସା, ମୁଁ ଭଳିଆ କାକାଙ୍କୁ କହିଦେଇଛି, ସେ ଆପଣଙ୍କ ଖାଇବା ରୁମ୍ରେ ଦେଇଦେବେ।
ବୁଝିଲୁ ମା, ତୋ ଦୟାରୁ ମୁଁ ଏବେ ଡାଇନିଂରେ ବସି ଖାଇପାରିବି। ମୁଁ ଆଜି ଯଦି ଭଲ ହେଇଥାଏ ନା, ତାର କାରଣ ତ ତୁ ନା। ତୁ ମୋ ମଥାରେ ଫୁଲ ରଖିବା ପରେ ସବୁ ଠିକ୍।
ମୁଁ ନୁହେଁ ପିଇସା, ସବୁକିଛି ମା ଦୁର୍ଗାଙ୍କର କରୁଣା। ସେ ହିଁ ତ ଆପଣଙ୍କୁ ଭଲ କରିଦେଲେ। ଫୁଲ ତ ସେ ହିଁ ମୋତେ ଦେଇଥିଲେ ନା।
ହଉ ହେଲା, ସେଇ ମାଆଙ୍କ ଦୟାରୁ ମୁଁ ଯଦି ଆଉ କେତେ ଦିନ ଆଗରୁ ଭଲ ହେଇଯାଇଥାନ୍ତି, ତେବେ ମର୍ତ୍ତେଶ୍ୱର ଭାଇ ଆଉ ଆଳିଅପା ମୋ ଆଗରେ ରକ୍ତାଞ୍ଚଳକୁ ବଞ୍ଚାଇବା ପାଇଁ ଯେଉଁ ସବୁ ପ୍ଲାନ୍ କରୁଥିଲେ ନା, ସେ ସବୁ ମୁଁ ତୋତେ ଆଗରୁ ଜଣାଇ ଦେଇଥାନ୍ତି। ଆଜି ରକ୍ତାଞ୍ଚଳ ପ୍ରଭାବରେ ଏ ଘରେ ଯାହା ସବୁ ଘଟୁଛି, ସେଥିରୁ ଆମକୁ ମୁକ୍ତି ମିଳିଥାନ୍ତା।
ପିଇସା, ଆପଣ ମୋଠୁ ବୟସରେ ବହୁତ ବଡ଼, ଆଉ ଆପଣଙ୍କୁ କ'ଣ ବୁଝିବାକୁ ପଡ଼ିବ ଯେ ଯାହା କିଛି ବି ହେଉଛି ଈଶ୍ୱରଙ୍କ ଇଚ୍ଛା ବୋଲି?
ବୁଝିଲୁ ମା, ତୋ ଭଳି ବୋହୂ ସବୁ ଘରକୁ ମିଳନ୍ତା କି, ଓଡ଼ିଶାର ସବୁ ଘର ସ୍ୱର୍ଗ ପାଲଟି ଯାଆନ୍ତା।
ସରବତ କାହା ପାଇଁ ନେଉଛୁ ଶୁଣେ?
ତୋର ଜାଣିବା ଦରକାର ନାହିଁ।
ଜାଣିବା ଦରକାର ବାସ୍।
ଗାଁ ରାମଲୀଳାରେ ପାଠ କଲା ଭଳିଆ ଏଠି ପାଟି କାହିଁ କରୁଛୁ? ଟିକେ ଧୀରେ କହୁନୁ। ମୁଁ ଏ ସରବତଟା ମୋ ଦିଗ୍ବିଜୟଙ୍କ ପାଇଁ ଆଣିଛି।
କ'ଣ କହିଲୁ? ଦିଗ୍ବିଜୟଙ୍କ ପାଇଁ ତୁ ସରବତ ଆଣିଛୁ? ଇମ୍ପସିବୁଲ। ମୋ ଦିଗ୍ବିଜୟ ଆଜି 2 ଦିନ ପରେ ବ୍ରହ୍ମପୁର ଫେରୁଛନ୍ତି, ଆଉ ସେ 2 ଦିନ ପରେ ବ୍ରହ୍ମପୁର ଫେରୁଛନ୍ତି ମାନେ ସେ ମୋରି ହାତରୁ ହିଁ ସରବତ ପିଇବେ।
କାଇଁ, ତୋ ସରବତରେ କ'ଣ ଅମୃତ ପଶିଛି କି?
ଏ ଅପରାଜିତା, ବେଶୀ କଥାବାର୍ତ୍ତା କରନି କହିଦଉଛି। ଚାଲି ଆସିଲା ମୋ ପାଖରେ ହିରୋଇନଗିରି ଦେଖେଇବା ପାଇଁ।
ଏଇ ଫୁଲମତି, ଟିକେ ଇଆଡ଼େ ଚାହାଁ ମ। କ'ଣ କହୁଥିଲୁ? ମୁଁ ହିରୋଇନଗିରି ଦେଖାଉଛି? ଆରେ ଦେଖେଇବିନି କେମିତି ମ, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲର କପି ହେଉଥିବା ହିରୋଇନ ନୁହଁ ମ, ଖାଣ୍ଟି ଓଡ଼ିଆ ଛାଞ୍ଚରୁ ବାହାରିଛି, ପୁରା ଦେଶୀ ହିରୋଇନ। ପିଜା ନୁହଁ, ପଖାଳ ଖିଆ ହିରୋଇନ। ଛୁରୀ କି ରିଭଲଭର ନୁହେଁ ମ, ନଡ଼ିଆ ବାହୁଙ୍ଗାରେ ସେକି ସେକି ମାରି ପକେଇବି। କବେ ଲଡୁର ଆକ୍ସିଡେଣ୍ଟ ହେଇଛି ବୋଲି ମତେ ମିଛ ଖବର କାହିଁ କହିଥିଲୁ?
ଇଚ୍ଛା ହେଲା ବାସ୍।
ହଉ, କୋଉଦିନ ମୋର କ'ଣ ଇଚ୍ଛା ହବ ସେଇ ଦିନଟାକୁ ଖାଲି ଅପେକ୍ଷା କର।
ମୁଁ 2 ଦିନ ରହିଲିନି ବୋଲି ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ନେଇ ହେଲାନି, ସେଥିପାଇଁ ମୁଁ ବହୁତ ହି ଦୁଃଖିତ। କିନ୍ତୁ ଆଉ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ଆସିଗଲିଣି ନା, ଆପଣ ଆରାମସେ ଟେନସନ୍ ଫ୍ରି ହେଇକି ରୁହନ୍ତୁ।
ଦିଗ୍ବିଜୟ, ନିଅ, ମୁଁ ତମ ପାଇଁ ଅରେଞ୍ଜ ସ୍କ୍ୱାସ୍ ଆଣିଛି।
ଆଚ୍ଛା, ତମ ନାଁଟା କ'ଣ କହିଲ? ହଁ, ନାଁଟା କ'ଣ ଜମାରୁ ମନେ ରହୁନି ମୁଁ।
Short circuit.
ନାଇଁ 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 ନାଇଁ, ଅପରାଜିତା, ରାଇଟ୍? ତମ ହାତରେ ଏଇଟା ବୋଧେ ଲେମ୍ବୁ ପାଣି, ପ୍ଲିଜ୍।
ଦିଗ୍ବିଜୟ, ତମେ ଏ ଘରର ଚାକରାଣୀ ହାତରୁ ସରବତ ପିଇଲ, ଅଥଚ ମୋ ହାତରୁ ନୁହଁ।
ଯଦି ମନ ଦୁଃଖ କରୁଛ ତାହେଲେ ଦିଅ, ସେଇଟା ମତେ ଦେଇଦିଅ।
ଆନନ୍ଦ ବାବୁ, ଆପଣ ଯାଇ ଟିକେ ଫ୍ରେଶ୍ ହେଇଯାଆନ୍ତୁ। ଆନନ୍ଦ ବାବୁ, କାଲି ଆମେ 2 ଜଣ ଯାକ ମିଶିକି ହସ୍ପିଟାଲ ଯିବା।
ମୁଁ କାହା ସାଙ୍ଗରେ ଯିବି କାହା ସାଙ୍ଗରେ ନ ଯିବି ସେ କଥା ମୋ ଛଡ଼ା ଆଉ କେହି ନ ଜାଣିବା ଦରକାର। ଏଥରର ଯୋଜନା ତ କିଛି ଅଲଗା।
କ'ଣ ଭାବୁଛନ୍ତି କି ଆନନ୍ଦ ବାବୁ?
ମୋ କଥା ଭାବୁଛ, ସେଥିପାଇଁ ଧନ୍ୟବାଦ।
ମୋହିନୀ, ମୁଁ ଯାଇ ରୁମ୍ରୁ ଫ୍ରେଶ୍ ହେଇକି ଆସୁଛି।
ଲେମ୍ବୁ ସରବତ ଦିଗ୍ବିଜୟଙ୍କୁ ପିଏଇ ଦେଲୁ ବୋଲି ତୁ ଜିତିଗଲୁ ବୋଲି ଭାବୁଛୁ କି? ତୁ ଦେଖିବୁ ଆଗକୁ ତୋ ସ୍ୱାମୀ ସହ ମୁଁ କ'ଣ କ'ଣ କରିବି।
ତୋର ପ୍ରଭାବ ଦିଗ୍ବିଜୟଙ୍କ ଉପରେ କିଛି ବି ପଡ଼ିବନି। ଯିଏ ଆଜି ଯାଏଁ ଦିଗ୍ବିଜୟଙ୍କର ପସନ୍ଦ ନାପସନ୍ଦକୁ ବୁଝିନି, ଦିଗ୍ବିଜୟ ତାକୁ ମଣିଷରେ ବି ଗଣୁନଥିବେ।
ତୁ ଥରେ ଜିତିଗଲୁ ବୋଲି ସବୁବେଳେ ଜିତିଯିବୁ ବୋଲି ଭାବନି ଅପରାଜିତା। ତୋର ସବୁ ଅପମାନର ହିସାବ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି।
ମୋହିନୀ, ଏ ମୋହିନୀ,
ଏଡ଼ିକି ବକଟେ ପିଲା ମୋ ନାଁ ଧରି ଡାକୁଛୁ ତୁ?
ତୁ କାଇଁ ମୋ ମାକୁ ପଛରୁ ଗାଳି ଦଉଛୁ?
ଗାଳି ଦେଲି ତ କ'ଣ ହେଲା ସେଇଠୁ?
ଚୁପ୍! ସେଦିନ ତୋର ମୁଣ୍ଡ ଖରାପ ହେଲା ଭଳିଆ ପୁଣି ଖରାପ କରିଦେବି ଯେ। ଭାବିବୁ ଭୁବନେଶ୍ୱର, କହିବୁ ନୟାଗଡ଼, ଆଉ ଖୁଆଇଦେବି ଛେନାପୋଡ଼।
ନାଇଁ ନାଇଁ ନାଇଁ, ମୁଁ ଆଉ ତୋ ମାକୁ କିଛି ବି କହିବିନି।
ହଉ, ଏବେ କହ ବାବା ଗଣପତି କର।
ବାବା ଗଣପତିଙ୍କର,
ଆଉ ଜୟଟା କଣ ମୁଁ କହିବି? କହ ବାପା ଗଣପତି କର ଜୟ।
ବାବା ଗଣପତିଙ୍କର ଜୟ, ବାବା ଗଣପତିଙ୍କର ଜୟ, ବାବା ଗଣପତିଙ୍କର ଜୟ, ବାବା ଗଣପତିଙ୍କର ଜୟ, ଜୟ ଜୟ।
ଆଜ୍ଞା, ଘରେ କିଏ ଅଛନ୍ତି?
ମା, ମା, ଜଲ୍ଦି ଆସ।
ଆରେ କୁଆଡ଼େ?
ଆମ ଘରକୁ ଗୋଟେ ଲୋକଟେ ଆସିଛି।
ଆରେ ଲୋକଟା କିଏ ତ ଆଗ କହ।
ଓହୋ, ତମେ ତାକୁ ଦେଖିଲେ ଜାଣିବନି।
ଭୋଳା କାକା, ତମେ ରୋଷେଇ କରୁଥାଅ, ଘରକୁ କିଏ ଆସିଛି ମୁଁ ଦେଖିକି ଆସୁଛି।
ହଉ ମା, ହଉ।
ଆସ।
ଚାଲେ।
ଆରେ, ଏମିତିରେ ତ ଏ ଘରକୁ କେହି ଅତିଥି ଆସନ୍ତିନି, ଏ ଅବେଳାରେ କିଏ ଆସିଲା? ଠିକ ଅଛି, ଅପରାଜିତା ମା ଆସିଲେ ବଳେ ଜଣା ପଡ଼ିଯିବନି।
ହେଇ ଦେଖ, ସେଇ ଲୋକ।
ଆଜ୍ଞା, ଲଡୁ କହୁଥିଲା ଆପଣ ଆସିଛନ୍ତି ବୋଲି, ଘରେ କିଛି କାମ ଥିଲା।
ଆଜ୍ଞା, ମୋ ନାଁ ହେଉଛି ବଜରଙ୍ଗୀ ବଳ, ବାପା ବାହୁରି ବଳ, ଗାଁ ହେଉଛି ତଳମାଳ, ଜିଲ୍ଲା ହେଉଛି ଢେଙ୍କାନାଳ। ବୃତ୍ତି ହେଲା ବରମେଳକୁ କନ୍ୟା ମେଳ। ପୁଅ ପାଇଁ ଝିଅ ଖୋଜେ, ଝିଅ ପାଇଁ ପୁଅ ଖୋଜେ। ଥରେ ଯଦି ବାହା ହେଲ, ଏବେ ନିଜ କଥା ନିଜେ ସମ୍ଭାଳ। ନମସ୍କାର କରିବାକୁ ଭୁଲି ଯାଇଛି ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର। ହେଲେ ଆପଣ କ'ଣ କହିଲେ ମୁଁ କିଛି ବୁଝିପାରିଲିନି।
ଆଜ୍ଞା, ମୁଁ ଭଦ୍ରଲୋକି କାମ କରେ। ଶୁଣିଲି ଆପଣଙ୍କ ଘରେ ଅଳ୍ପ ଉଚ୍ଚତା ସର୍ବଗୁଣ ସମ୍ପନ୍ନା କନ୍ୟାଟି ଅଛନ୍ତି, ତାଙ୍କରି ପାଇଁ ବିବାହ ପ୍ରସ୍ତାବ ଧରିକି ଆସିଛି।
କ'ଣ ହେଇଛି କିରେ ମା? ଆଉ ଇଏ ବାବୁ ଜଣକ କିଏ?
ବାବା, ମୁଁ ତାଙ୍କୁ ଏବେ ହଠାତ୍ ଦେଖିଲି, କହୁଛନ୍ତି କି ଆମ ଘରେ ଗୋଟେ ଝିଅ, ମାନେ ବୋଧେ କାୟା ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି। ସେ ଭଦ୍ରଲୋକି କାମ କରନ୍ତି।
ଝିଅ ଆମର ଠିକ୍ ନାଡ଼ି ଧରିଛନ୍ତି, ସେଇ ଝିଅର ବିବାହ ପ୍ରସ୍ତାବ ଧରି ଆସିଛି। କ'ଣ ତ ନାଁଟା? କାୟା। ହଁ ହଁ, କାୟା।
Oh my devil. କାୟାର ମ୍ୟାରେଜ ପୁଣି ଏତେ ଛୋଟ ବୟସରୁ? How can it's possible?
କ'ଣ କହିଲ ଆଳି? ଝିଅମାନେ ବୁଢ଼ୀ ହେଲେ ବାହା ହେବେ ନା କ'ଣ?
ହଁ, ଯେଉଁମାନେ ବୁଢ଼ୀ ହେବା ଯାଏଁ ଅପେକ୍ଷା କରିଛନ୍ତି ସେମାନେ କାଳେ ସେମିତି ଭାବୁଥିବେ।
ଓ ପଣ୍ଡିତେ, ଗୋଟେ କଥା କହିବି? ଏ ଆଳି ଜେଜେମା ବୁଢୀ ହବା ଆଗରୁ ଆଗ ତାଙ୍କୁ ହଟେଇ ଦିଅ।
କଥା ଚିନ୍ତା କରିବା।
What nonsense! ହେଇ, ତତେ କିଏ କହିଲା କଥା ମଝିରେ କଥା କହିବା ପାଇଁ? You know you are a small potato, so ସେଇ ହିସାବରେ ରହ।
ଆଉ ଏବେ ବାହା ହବନି, ଆଉ କଣ ବାର୍ଦ୍ଧକ୍ୟ ଭତ୍ତା ପାଇଲା ପରେ ବାହା ହବ?
ନା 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 ନା, ଆମ୍ଭେ କାୟାଙ୍କ ପାଇଁ ପ୍ରସ୍ତାବ ଆଣିକି ଆସିଛୁ। ଆଗ କାୟାଙ୍କ କଥା ଚିନ୍ତା କରାଯାଉ।
ଉପରୁ ସବୁ ଶୁଣୁଥିଲି। ଆଚ୍ଛା ପଣ୍ଡିତେ, ଆଗ ସେ ବର ଫଟୋ ମତେ ଦେଖେଇଲେ।
ହେଇ ଦେଖୁନା, ନିଅ।
ଆରେ ବାह, ଫଟୋଟା ତ ବଢ଼ିଆ ହେଇଛି। ମୁଁ ଏ ଫଟୋଟା ନେଇକି କାୟା ବାପାକୁ ଦେଖିକି ଆସେ।
ମାମା, ଆଜିକାଲିକା ଯୁଗ ସେମିତି ହେଲାଣି, ପିଲାମାନେ ଦେଖା ଚାହାଁରେ ପରସ୍ପରକୁ ପସନ୍ଦ କରୁଛନ୍ତି।
ଓ ଜେଜେ, ତମେ ମୋ ଜେଜେମାକୁ ଆଗରୁ ଦେଖିଲଟି?
ମେରେ ନାତିଆ, ଚିହ୍ନିଛୁ ନା ମତେ?
ହଉ ହଉ, ଏବେ କାୟା ପିଉସୀଙ୍କ ବାହାଘର କଥା ଚିନ୍ତା କର।
ମତେ ଲାଗୁଛି ଯିଏ ବାହା ହବ ସିଏ ପ୍ରଥମେ ଫଟୋ ଦେଖିବା ଦରକାର।
ଆମ୍ଭେ ଯାହା ଜାଣୁ, ପୁଅ କ୍ୟାଣ୍ଡିଡେଟଟି ତୁମ କନ୍ୟାକୁ ରାସ୍ତାଘାଟରେ କୋଉଠି ଦେଖିଥିଲେ ଆଉ ତାଙ୍କର ଫଟୋ ନେଇ ନିଜ ମାତାଶ୍ରୀକୁ ଦେଖାଇଥିଲେ। ମାତାଶ୍ରୀ ଆମ୍ଭଙ୍କୁ ପ୍ରେରଣ କଲେ, ଆମ୍ଭେ ଆସି ପହଞ୍ଚିଗଲୁ।
କି ଆଶ୍ଚର୍ଯ୍ୟ କଥା, ସେ ପୁଅ ଆମ କାୟାକୁ କେବେ ଦେଖିଲା ଆଉ କୋଉଠି?
ଏଇ ନିଅ ଫଟୋ ଦେଖ। କି ହୋ, କେବେ କେବେ କ'ଣ ଆପଣ ପା ସେ ଫଟୋରେ ଉପସ୍ଥିତ ଅଛନ୍ତି? ଯେବେ କନ୍ୟା ଆଉ ଆପଣ ମନ୍ଦିର ଯାଇଥିଲେ ସେଇଦିନ ଉଠେଇଛନ୍ତି, ଦେଖ।
ଆସ କାୟା ପିଇସି, ଆସ। କାୟା ପିଇସି ତାଙ୍କ ବାହାଘର କଥା ଶୁଣିକି ଲାଜ କରୁଛନ୍ତି, ସେଇଥିପାଇଁ ତମେ ଆସୁନଥିଲ, ଏତେ ଡେରିରେ ଆସିଲ। ଆଉ
ତୁ ବଢିଆ କାମ କଲୁ।
ଗୋଟେ କଥା କହିବି?
ଆରେ ଗୋଟେ କାହିଁକି ନାତିଆ, 8 10ଟା କହୁନୁ।
ଝିଅମାନେ ନା ମିଛରେ ନାଇଁ ନାଇଁ କରନ୍ତି ବାହା ହବା ପାଇଁ, କିନ୍ତୁ ସତରେ ତାଙ୍କର ଭାରି ଇଚ୍ଛା ଥାଏ। ଦେଖୁନ କାୟା ପିଇସି କେମିତି ମୁର୍କି ମୁର୍କି ହସୁଛନ୍ତି।
ଲଡୁ, ତୁ ବେଶୀ ହେଲୁଣି। ବାବା, ମୋ ଜାଣିବାରେ ବାହାଘର ଈଶ୍ୱର ହିଁ ସ୍ଥିର କରନ୍ତି, ତାହେଲେ ବାହାଘର ଏଇଠି ହିଁ ହଉ।
ତୁ କହୁଛୁ ମାନେ ମୋର କିଛି ଅଭିଯୋଗ ନାହିଁ।
ଓ ମାଇ ଡେଭିଲ୍, ଏ ଘରେ ପୁଣି ଆଉ ଗୋଟେ ବାହାଘର ହେବାକୁ ଯାଉଛି। ଏମିତିରେ ତ ବିନା କିଛି ଆରେଞ୍ଜମେଣ୍ଟରେ ଦିଗ୍ବିଜୟ ଆଉ ମଣ୍ଟିର ବାହାଘର। ଏ ବାହାଘର ଫାହାଘର ଗୋଟେ ଫାଲତୁ କାମ। ହେ ଗୁରୁ ରକ୍ତାଞ୍ଚଳ, ଏ ବାହାଘରକୁ ଯେମିତି ହଉ ଭାଙ୍ଗିଦିଅ।
କାୟାପା, ଟୋକାଟା ବହୁତ ସୁନ୍ଦର, ମୋ ଭିଣେଇ ହବାକୁ ଇଏ ପୁରା ଫିଟ୍। ନେ ଦେଖ, ତୋ ହସ କହୁଛି ଏ ବାହାଘରଟା ପୁରା ଫାଇନାଲ। ମାମୁଁ, କାୟାପର ବାହାଘର ପାଇଁ ରେଡି ହୁଅନ୍ତୁ, ବାହାଘର ହବା ଫାଇନାଲ।
ଏ ବାହାଘର ହେଇପାରିବନି।
ଦେଖ ମର୍ତ୍ତେଶ୍ୱର, ଆମେ ଭାବିଥିଲେ କି ମୁଁ ଶରୀର ପାଇସାରିବା ପରେ ଆମେ ଆମ ସାଧନା ଜାରି ରଖିବା ବୋଲି। ହେଲେ ତମ ଘରେ ପହଞ୍ଚିବା ଦିନରୁ ଆମ ସାଧନା କକ୍ଷକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏବେ ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ଠିଆ ହେଉଛି, ତଥାପି ଆମକୁ ଆଗକୁ ବଢ଼ିବାକୁ ହବ।
ଆଜ୍ଞା ଗୁରୁଦେବ।
ମୁଁ ଯେମିତି କହିଥିଲି ସବୁକିଛି ସେମିତି ହିଁ ହବ। କିଛି କାମ ମୁଁ ଏକା ଏକା କରିବି, ଆଉ କିଛି କାମ ଆମେ ମିଶିକି କରିବା।
ଏବେ ତ ସବୁଠୁ ବଡ଼ କାମ ଆମର ହେଉଛି ଆମେ ସମସ୍ତେ ମିଳିମିଶିକି କାୟାର ମ୍ୟାରେଜ ସେରିମନି ସେଲିବ୍ରେଟ୍ କରିବା।
କାୟା ବାହା ହେଉଛି?
ୟା ବ୍ରୋ, କାୟାର ବାହାଘର। କାୟା ପାଇଁ ନୂଆ ପ୍ରସ୍ତାବ ଆସିଛି ଆଉ ସେଥିପାଇଁ ଘର ଲୋକମାନେ ଏତେ ଖୁସି ଯେ, ଏତେ ଖୁସି ଯେ I am totally speechless. ଏମିତିରେ ତ ଆମେ ଅପରାଜିତାକୁ ମାରିବା ପାଇଁ ଫେଲ୍ ହେଇକି ବସିଛନ୍ତି, ଆଉ ଫାଙ୍କାରେ କାହିଁକି ବସିବା? କାୟାର ଯେତେବେଳେ ବାରାତ ଆସିବ ଆମେ ସମସ୍ତେ ମିଶିକି ବାରାତି ପାଇଁ ଡ୍ୟାନ୍ସ ପ୍ରିପେୟାର କରିବା, ରାଇଟ୍?
ପରିହାସ କରନି ଆଳି,
ଆଳି କ'ଣ ହେଉଛି? ଚୁପ୍ ରହ।
ବୁଝାଅ ତମ ଭଉଣୀକୁ।
ଓକେ ଓକେ ଗୁରୁଦେବ। ଆଳି କ'ଣ ହେଉଛି? ଗୁରୁଦେବ କେତେ ଟେନସନରେ ଅଛନ୍ତି ବୁଝିପାରୁନୁ?
ଏବେ ମୁଁ ଯାହା କହୁଛି ତମମାନେ ସେଇଆ କର। କାୟାର ବାହାଘର ପାଇଁ ତମେମାନେ ଘର ଲୋକଙ୍କ ଖୁସିରେ ସାମିଲ ହୁଅ। ବାକି ଅପରାଜିତାକୁ ଶେଷ କରିବା ପାଇଁ ଯାହା କରିବାର ଅଛି ମୁଁ କରିବି, କାହିଁକି ନା କିଛି କାମ ଏକା ହିଁ କରିବା ଉଚିତ। ଚାହିଁଛ କ'ଣ? ଯାଅ, ଘର ଲୋକଙ୍କ ଖୁସିରେ ସାମିଲ ହୁଅ।
ଆଜ୍ଞା ଗୁରୁଦେବ। ଜୟ ହଉ ରକ୍ତାଞ୍ଚଳଙ୍କର ଜୟ ହଉ।